B two Y ବିଟ୍ରେ ଏମିତି ଦୁଇଟି ସମୀକରଣ ଦିଆଯାଇଛି, ଠିକ୍ ଅଛି। ଏହାକୁ ମଧ୍ୟ ଆମେ ଅପସାରଣ ପଦ୍ଧତିରେ ସମାଧାନ କରିବା, ଠିକ୍ ଅଛି। ତ ସେଥିପାଇଁ ଆମେ କ'ଣ କରିବା? ପ୍ରଥମ ସମୀକରଣରେ 15 ଗୁଣିବା ଉଭୟ LHS ଓ RHS ଉଭୟ ପାର୍ଶ୍ୱରେ, ଠିକ୍ ଅଛି। ସେହିଭଳି ଦ୍ୱିତୀୟ ସମୀକରଣରେ ଆମେ ଉଭୟ LHS ଓ RHS ଉଭୟ ପାର୍ଶ୍ୱରେ ଆମେ 5 ଗୁଣିବା, ଯେହେତୁ ଆମକୁ x ପ୍ଲସ୍ ୱାଇକୁ ଅପସାରଣ କରିବାର ଅଛି। ଯଦି ଆମେ x ମାଇନସ୍ ୱାଇକୁ ଅପସାରଣ କରିବା, ତ ପ୍ରଥମ ସମୀକରଣରେ ଆମେ 7 ଗୁଣିବା ଆଉ ଦ୍ୱିତୀୟ ସମୀକରଣରେ ଆମେ 2 ଗୁଣିବା, ବୁଝିଗଲା ତ? ଠିକ୍ ଅଛି। ତ ଆମେ ବର୍ତ୍ତମାନ x ପ୍ଲସ୍ ୱାଇକୁ ଅପସାରଣ କରିବା, ସେଥିପାଇଁ ପ୍ରଥମ ସମୀକରଣରେ ଆମେ 15 ଗୁଣିବା, ଠିକ୍ ଅଛି। ସେଥିପାଇଁ ଲେଖିବା ଯେ ସମୀକରଣ ଆଇରେ ଆମେ କେତେ ଗୁଣିବା? 15 ଗୁଣିବା, ଠିକ୍ ଅଛି। ସମୀକରଣ ଆଇରେ ଆମେ 15 ଗୁଣିବା। 15କୁ ନେଇ ଆମେ 5 ବାଇ ଏକ୍ସ ପ୍ଲସ୍ ୱାଇ ସହିତ ଗୁଣିଲେ କେତେ ହେବ? 75 by x plus y, ଠିକ୍ ଅଛି। ତ ମାଇନସ୍ ଅଛି, ଆମେ ମାଇନସ୍ ପୁଟ୍ କରିବା। 15କୁ ନେଇ ଆମେ 2 by x minus y ସହିତ ଗୁଣିଲେ କ'ଣ ହେବ? 30 by x minus y। ସେହିଭଳି ପ୍ଲସ୍ ଅଛି, ଆମେ ପ୍ଲସ୍ ଲେଖିବା। 15କୁ ନେଇ 1 ସହିତ ଗୁଣିଲେ କେତେ ହେବ? 15 ହେବ। ତ ଇକ୍ୱାଲ୍ ଅଛି, ଆମେ ଇକ୍ୱାଲ୍ ପୁଟ୍ କରିବା। ସେହିଭଳି 15କୁ ଆମେ 0 ସହିତ ଗୁଣିଲେ କେତେ ହେବ? 0 ହିଁ ହେବ। ଏଇଟା ଆମେ କ'ଣ ପାଇଲେ? ଥାର୍ଡ଼ ଇକ୍ୱେସନ୍, ବୁଝିହେଲା? ସେଇଭଳି ଦେଖିବା ଆମେ ଯେ ସମୀକରଣ ସେକେଣ୍ଡ ଆଇରେ ଆମେ କ'ଣ ଗୁଣିବା? ସମୀକରଣ ସେକେଣ୍ଡ ଆଇରେ ଆମେ କ'ଣ ଗୁଣିବା? 5 ଗୁଣିବା, ଗୁଣନ 5, ବୁଝିହେଲା? ଠିକ୍ ଅଛି। ତ ଆମେ 5କୁ ନେଇ 15 ବାଇ ଏକ୍ସ ପ୍ଲସ୍ ୱାଇ ସହିତ ଗୁଣିଲେ କେତେ ହେବ? 75 by x plus y, ଠିକ୍ ଅଛି। ତ ପ୍ଲସ୍ ଅଛି, ଆମେ ପ୍ଲସ୍ ପୁଟ୍ କରିବା। ସେଭଳି 5କୁ ନେଇ ଆମେ 7 by x minus y ସହିତ ଗୁଣିଲେ କେତେ ହେବ? 35 by x minus y। Minus ଅଛି, ଆମେ ମାଇନସ୍ ପୁଟ୍ କରିବା। ସେଭଳି 5କୁ ନେଇ ଆମେ 10 ସହିତ ଗୁଣିଲେ କେତେ ହେବ? 50 ହେବ। ଇକ୍ୱାଲ୍ ଅଛି, ଇକ୍ୱାଲ୍ ପୁଟ୍ କରିବା। 5କୁ ନେଇ ଆମେ 0 ସହିତ ଗୁଣିଲେ କ'ଣ ହେବ? ସେଇ 0 ହିଁ ହେବ, ବୁଝିହେଲା? ଇଏ ହେଉଛି ଆମର IV equation, ଠିକ୍ ଅଛି। ବର୍ତ୍ତମାନ ଆମେ ଥାର୍ଡ଼ I ଇକ୍ୱେସନ୍ରୁ IV ଇକ୍ୱେସନ୍କୁ ବିୟୋଗ କରିବା, ଠିକ୍ ଅଛି। ସେଥିପାଇଁ ଆମେ ଲେଖିବା ଯେ ସମୀକରଣ ଥାର୍ଡ଼ I ରୁ IV କୁ ବିୟୋଗ କଲେ, ବୁଝିହେଲା? ତ ଆମେ ଥାର୍ଡ଼ ଆଇରୁ IV କୁ ଆମେ ବିୟୋଗ କରିବା, ଠିକ୍ ଅଛି। ତ ସେଥିପାଇଁ ଆମେ କ'ଣ କରିବା ଯେ ଆମେ ସାଇନ୍ ଚେଞ୍ଜ କରିବା, ଠିକ୍ ଅଛି। ତ ଉପରେ ଅଛି ପ୍ଲସ୍ ସାଇନ୍, ତ ଆମେ ଯେହେତୁ କିଛି ନାହିଁ ତ ପ୍ଲସ୍ ଅଛି, ତଳେ କ'ଣ ସାଇନ୍ ହେବ ଯେ ମାଇନସ୍ ସାଇନ୍ ହେବ, ଠିକ୍ ଅଛି। ଉପରେ ଅଛି ପ୍ଲସ୍ ସାଇନ୍, ତଳେ ହେବ ମାଇନସ୍ ସାଇନ୍। ଉପରେ ଅଛି ମାଇନସ୍ ସାଇନ୍, ତଳେ ହେବ ପ୍ଲସ୍ ସାଇନ୍, ଠିକ୍ ଅଛି। ଇକ୍ୱାଲ୍ ରାଇଟ୍ରେ କିଛି ବି ଆମେ ସାଇନ୍ ପୁଟ୍ କରିବା ଆବଶ୍ୟକ ନାହିଁ, ଯେହେତୁ 0 ଅଛି, ଠିକ୍ ଅଛି। ଉପରେ କ'ଣ ଅଛି? Plus 75 by x plus y, ତଳେ ଅଛି minus 75 by x plus y, minus ଅଛି ନା, minus 75 by x plus y, ଠିକ୍ ଅଛି। ଏ ଦୁଇଟି କ୍ୟାନସଲ୍ ଆଉଟ୍ ହେଇଯିବ, ଠିକ୍ ଅଛି। ରହିଲା କ'ଣ ଯେ minus 30 by x minus y, ତଳେ କ'ଣ ଅଛି ଯେ minus 35 by x minus y। ଏଇ ଦୁଇଟି ଆମେ ଲେଖିବା, ଠିକ୍ ଅଛି। ଲେଖିବା ଯେ minus 30 by x minus y, ତଳେ ଅଛି ଯେ minus 35 by x minus y, ବୁଝିଗଲା? ସେଭଳି ପ୍ଲସ୍ 15 ଅଛି, ତଳେ ବି ଅଛି ପ୍ଲସ୍ 50, ତ ମିଶାଇଲେ କ'ଣ ହେଉଛି? 65 ନୁହଁ କି?
ମିଶାଇଦେବା, ପ୍ଲସ୍ 65 ଇକ୍ୱାଲ୍ 0। ବୁଝିହେଲା? ଯାହା ଅଛି ସେ ଲେଖିଲେ, ଇକ୍ୱାଲ୍ 0। ଠିକ୍ ଅଛି। ତ ବର୍ତ୍ତମାନ ଆମେ x plus x minus y, x minus y ଏଇ ଦୁଇଟି ହରକୁ ନେଇ ଆମେ ଲସାଗୁ ନିର୍ଣ୍ଣୟ କରିବା। ଠିକ୍ ଅଛି। ଲସାଗୁ ନିର୍ଣ୍ଣୟ କଲେ ଲସାଗୁ କ'ଣ ବାହାରିବ? ଏକ୍ସ ମାଇନସ୍ ୱାଇ ବାହାରିବ। ଠିକ୍ ଅଛି। ଏଇଟା ଆମେ ଲେଖିବା ଯେ ଲସାଗୁ ହେଉଛି କ'ଣ ଯେ ଏକ୍ସ ମାଇନସ୍ ୱାଇ। ଠିକ୍ ଅଛି। ଆମେ ବର୍ତ୍ତମାନ ଏକ୍ସ ମାଇନସ୍ ୱାଇ ଏଇ ହରକୁ ନେଇ ଆମେ ଏଇ ହର ସହିତ ହରିଲେ, ବୁଝିହେଲା, ଭାଗଫଳ କ'ଣ ବାହାରିବ? ୱାନ୍। ୱାନ୍କୁ ନେଇ ଆମେ ମାଇନସ୍ 30 ସହିତ ଗୁଣିଲେ କେତେ ହେବ? ୱାନ୍କୁ ନେଇ ଆମେ ମାଇନସ୍ 30 ସହିତ ଗୁଣିଲେ ମାଇନସ୍ 30 ହିଁ ହେବ। ବୁଝିହେଲା? ସେଇଭଳି ଆମେ ଏକ୍ସ ମାଇନସ୍ ୱାଇ ଏହି ହରକୁ ନେଇ ଆମେ ଏହି ହର ସହିତ ହରିଲେ ଭାଗଫଳ ୱାନ୍ ବାହାରିବ। ୱାନ୍କୁ ନେଇ ଆମେ 35 ସହିତ ଗୁଣିଲେ କ'ଣ ହେବ? ସେ 35 ହିଁ ହେବ। ବୁଝିହେଲା? ତ ଠିକ୍ ଅଛି। ତ ମାଇନସ୍ ଅଛି, ମାଇନସ୍ ପୁଟ୍ କରିବା, ମାଇନସ୍ 35। ବୁଝିହେଲା? ତ ଠିକ୍ ଅଛି। ତ ପ୍ଲସ୍ 65 ଅଛି, ଆମେ ଲେଖିବା ପ୍ଲସ୍ 65 ଇକ୍ୱାଲ୍ 0। ବୁଝିହେଲା? ମାଇନସ୍ 30 ମାଇନସ୍ 35 ମିଶାଇଲେ କେତେ ହେବ? ମାଇନସ୍ 65 ବାଇ କ'ଣ ଅଛି ଯେ ଏକ୍ସ ମାଇନସ୍ ୱାଇ। ଠିକ୍ ଅଛି। ପ୍ଲସ୍ 65 ଅଛି, ଆମେ ଇକ୍ୱାଲ୍ର ରାଇଟ୍କୁ ନେଲେ କ'ଣ ହେବ? ମାଇନସ୍ 65। ବୁଝିହେଲା? ଇକ୍ୱାଲ୍ ରାଇଟ୍ରେ ମାଇନସ୍ ଅଛି, ଲେଫ୍ଟରେ ଅଛି ମାଇନସ୍, କଟିଯିବ। ଠିକ୍ ଅଛି। 65 ତଳେ ଯେହେତୁ କିଛି ନାହିଁ, ତ ଆମେ କ'ଣ ବୁଝିବା ଯେ ୱାନ୍ ଅଛି, ତ ସେଇଟା ହିଁ ଲେଖିବା। ବୁଝିବା ପାଇଁ ଲେଖିବା ଯେ ୱାନ୍। ବୁଝିହେଲା? ତ ଆମେ ଲେଖିପାରିବା ଯେ 65 ଇଣ୍ଟୁ ୱାନ୍ ଗୁଣିଲେ କ'ଣ ହେବ? ସେ 65 ହିଁ ହେବ। ବୁଝିହେଲା? Equal x minus y into 65 ଗୁଣିଲେ କ'ଣ ହେବ ଯେ 65 into x minus y। ବୁଝିହେଲା? ତ ବର୍ତ୍ତମାନ ଆମେ ରାଇଟ୍ରେ ଯେଉଁ ଅଛି 65, ଆମେ ଇକ୍ୱାଲ୍ର ଲେଫ୍ଟକୁ ଆଣିଲେ କ'ଣ ହେବ? ହରି ହେଇଯିବ। ସେଇଟା ଆମେ ଲେଖିବା, that is implies 65 by 65 equal x minus y। ବୁଝିହେଲା? ତ ଆମେ କାଟିଲେ କ'ଣ ହେବ? 65 ଏକେ 65। ବୁଝିହେଲା? ତ ଆମେ ଲେଖିପାରିବା ଯେ x minus y equal 1, x minus y equal 1। ଏଇ ଏକ୍ସ ମାଇନସ୍ ୱାଇର ମାନ ନେଇ ଆମେ ସମୀକରଣ ସେକେଣ୍ଡ ଆଇରେ ପୁଟ୍ କରିବା। ଠିକ୍ ଅଛି। ସେଥିପାଇଁ ଆମେ ଲେଖିବା ଯେ ଏକ୍ସ ମାଇନସ୍ ୱାଇର ମାନ ସମୀକରଣ ଟୁ ଆଇରେ ସ୍ଥାପନ କଲେ। ବୁଝିହେଲା? ଆମର ଯେଉଁ ଦ୍ୱିତୀୟ ସମୀକରଣଟି ଅଛି, ସେଇଟା ଲେଖିବା ଯେ 15 by x plus y plus 7 by x minus y minus 10 equal 0। ଇଏ ହେଉଛି ଆମର କ'ଣ ଯେ ଦ୍ୱିତୀୟ ସମୀକରଣ। ବୁଝିହେଲା? ଏହି ଏକ୍ସ ମାଇନସ୍ ୱାଇ ସ୍ଥାନରେ ଆମେ ଏକ୍ସ ମାଇନସ୍ ୱାଇର ମାନ ପୁଟ୍ କରିବା। ଠିକ୍ ଅଛି। ଲେଖିବା ଆମେ 15 by x plus y, plus ଅଛି, ଆମେ ପ୍ଲସ୍ ପୁଟ୍ କରିବା। ସେଇଭଳି 7 by x minus y ଅଛି, ଆମର ଏକ୍ସ ମାଇନସ୍ ୱାଇ କେତେ ବାହାରିଛି? ୱାନ୍। ସେଇ ୱାନ୍ ହିଁ ପୁଟ୍ କରିବା, ମାଇନସ୍ 10 ମାଇନସ୍ 10 ଲେଖିବା, ଇକ୍ୱାଲ୍ 0। ବୁଝିହେଲା? ସେଇଭଳି 15 by x plus y plus 7 by 1 ଅଛି, ଆମେ ଲେଖିପାରିବା 7 minus 10 equal 0। ବୁଝିହେଲା? 15 by x plus y plus 7 minus 10 ଅଛି। ଠିକ୍ ଅଛି। ପ୍ଲସ୍ 7 ମାଇନସ୍ 10 କେତେ ହେବ? ମାଇନସ୍ 3 ହିଁ ହେବ। ବୁଝିହେଲା? ମାଇନସ୍ 3। ଆମେ ଲେଖିପାରିବା 15 by x plus y minus 3 equal 0, that is implies that 15 by x plus y equal 3 ହେବ କି ନାହିଁ? ମାଇନସ୍ 3 ଇକ୍ୱାଲ୍ର ରାଇଟ୍କୁ ନେଲେ ପ୍ଲସ୍ 3 ହେବ। ବୁଝିହେଲା? ସେଇଭଳି ଆମେ କରିପାରିବା। ଯେହେତୁ 3 ତଳେ କିଛି ନାହିଁ, ତ 1 ଅଛି, ଏଇଟା ଆମେ ବୁଝିବା। That is implies ଆମେ ଲେଖିପାରିବା ଯେ 15 by 3 equal x plus y ହେବ କି ନାହିଁ? ତ କାଟିଲେ କ'ଣ ହେବ? ତିନି ପଞ୍ଚା 15। ତ ଏକ୍ସ ପ୍ଲସ୍ ୱାଇ କେତେ ହେଲା?
X plus y, x plus y equal 5। ବୁଝିହେଲା? ତ ଏଇଟା ଆମେ କ'ଣ ପାଇଲେ? ଏଇଟା ଆମେ ପାଇଲେ VI equation. ବୁଝିହେଲା? ତ ବର୍ତ୍ତମାନ ଆମେ କ'ଣ କରିବା? ଆମର ଯେଉଁ ପାଇଥିଲେ ଯେଉଁ ଭି ଇକ୍ୱେସନ୍, ବୁଝିଲା? ଏଇଟା ହେଉଛି ଭି ଇକ୍ୱେସନ୍। ଆମର ଭି ଇକ୍ୱେସନ୍ ଆଉ VI equation, ବୁଝିଲା? ଏଇ ଦୁଇଟି ଇକ୍ୱେସନ୍କୁ ଆମେ ବର୍ତ୍ତମାନ କ'ଣ କରିବା? ଯୋଗ କରିବା। ବୁଝିହେଲା? ସେଇଟା ଆମେ ଲେଖିବା ସମୀକରଣ ଭି ଓ VI କୁ ଯୋଗ କଲେ। ଠିକ୍ ଅଛି, ଆମର ସମୀକରଣ ଯେଉଁ ଭି ରହିଛି ସେଇଟା ଆମେ ଲେଖିବା ଯେ ଏକ୍ସ ମାଇନସ୍ ୱାଇ କ'ଣ ଅଛି plus x plus y equal 1 plus 5। ବୁଝିହେଲା? ସମୀକରଣ ଭି ସମୀକରଣ VI କୁ ଆମେ ଯୋଗ କଲେ। ଠିକ୍ ଅଛି, ମାଇନସ୍ ୱାଇ ପ୍ଲସ୍ ୱାଇ କଟିଯିବ, ତ ରହିବ କ'ଣ ଯେ x plus x plus x କ'ଣ ହେବ? 2x equal 1 plus 5 କ'ଣ ହେବ ଏଠି? 6। That is implies that x equal ଆମେ ଲେଖିପାରିବା ଯେ 6 ବାଇ 2, 2 3 6। ଠିକ୍ ଅଛି, ତ ଏକ୍ସ ଇକ୍ୱାଲ୍ କେତେ ହେଲା? ଏକ୍ସ ଇକ୍ୱାଲ୍ 3। ତ ଠିକ୍ ଅଛି, ତ ଏକ୍ସର ମାନ ନେଇ ସମୀକରଣ ଆମେ ଭିରେ ବି ପୁଟ୍ କରିପାରିବା କି VI ରେ ବି ପୁଟ୍ କରିପାରିବା। ଠିକ୍ ଅଛି, ପୁଟ୍ କଲେ ଆମେ ୱାଇର ମାନ ପାଇପାରିବା। ତ ଠିକ୍ ଅଛି, ଆମେ ଭିରେ ହିଁ ପୁଟ୍ କରିବା, ସମୀକରଣ ଭିରେ ସ୍ଥାପନ କଲେ। ତ ଠିକ୍ ଅଛି, ଆମର ଭି ସମୀକରଣ କ'ଣ ଥିଲା ଯେ x minus y equal 1। ତ ଠିକ୍ ଅଛି, ଏକ୍ସ ମାନେ କ'ଣ ଅଛି? 3, ସେ 3 ଲେଖିବା, minus y equal 1, minus y equal 1 ଅଛି, ଆମେ 1 ଲେଖିବା। 3କୁ ଇକ୍ୱାଲ୍ର ରାଇଟ୍କୁ ନେଲେ କ'ଣ ହେବ? Minus 3 minus y equal 1 minus 3 କ'ଣ ହେବ? ମାଇନସ୍ 2। ବୁଝିଲା? ଇକ୍ୱାଲ୍ ରାଇଟ୍ରେ ମାଇନସ୍ ଅଛି, ଲେଫ୍ଟରେ ଅଛି ମାଇନସ୍, କଟିଯିବ। ବୁଝିଲା? ତ ୱାଇ ଇକ୍ୱାଲ୍ କ'ଣ ପାଇଲେ? 2। ବୁଝିହେଲା? ତ ଆମେ ଲେଖିପାରିବା ଯେ ଅତଏବ ନିର୍ଣ୍ଣୟ ସମାଧାନ x equal 3 y equal 2। ବୁଝିହେଲା?